ହେ ଛୁଆମାନେ, ତମମାନେ ମୋତେ କହିଥିଲେ ମ୍ୟାଡ଼ାମ୍ ଟିକେ ବାୟୋଡାଇଭର୍ସିଟି କନଜରଭେସନ୍ ବୁଝେଇଦେବେ ବୋଲି। ତ ବାୟୋଡାଇଭର୍ସିଟି କନଜରଭେସନ୍ ଦୁଇ ପ୍ରକାର, ଗୋଟେ ହେଉଛି ଏକ୍ସିଟୁ କନଜରଭେସନ୍ ଆଉ ଗୋଟେ ହେଉଛି ଇନସିଟୁ କନଜରଭେସନ୍। ଏକ୍ସିଟୁ କନଜରଭେସନ୍ ମାନେ ହେଲା ଆଉଟସାଇଡ୍ there natural habitat, ମାନେ ଆମେ ସ୍ପିସିଜ୍ ମାନଙ୍କୁ, ଆନିମଲ୍ ହଉ କି ପ୍ଲାଣ୍ଟ ସ୍ପିସିଜ୍ ହଉ, ତାକୁ କନଜର୍ଭ କରିବା କିନ୍ତୁ ତାଙ୍କର ନ୍ୟାଚୁରାଲ ହାବିଟାଟ୍ ବାହାରେ। ତା ମାନେ ହେଉଛି ଅନ୍ୟ ଆଡ଼ୁ ଆଣିବା ଆମେ ଆନିମଲ୍ କି ପ୍ଲାଣ୍ଟ ସ୍ପିସିଜ୍କୁ, ତାକୁ ଅନ୍ୟ ଗୋଟେ ଜାଗାରେ କନଜର୍ଭ କରିବା, ତାକୁ କୁହାଯାଏ ex situ type of conservation. In situ conservation ମାନେ ଅନସାଇଟ୍ କନଜରଭେସନ୍, ତା ମାନେ ହେଉଛି ଇନସାଇଡ୍ there natural habitat. ଯୋଉଠି ଯିଏ ରହୁଛନ୍ତି, ଯୋଉଠି ଯୋଉ ପ୍ଲାଣ୍ଟ ଅଛି କି ଆନିମଲ୍ ଅଛି, ସେଇ ନ୍ୟାଚୁରାଲ ହାବିଟାଟ୍ରେ ତାଙ୍କୁ କନଜରଭେସନ୍ କରିବାକୁ କୁହାଯାଏ in situ type of conservation. Ex situ conservation ହେଉଛି ତମମାନଙ୍କର ବଟନିକାଲ ଗାର୍ଡେନ୍ସ ହେଲା, ଜୁ ହେଲା, ସିଡ୍ ବ୍ୟାଙ୍କ ହେଲା, ଏଗୁଡ଼ା ସବୁ ex situ type of conservation. In situ conservation biosphere reserve, sanctuaries ହେଲା, ନ୍ୟାସନାଲ ପାର୍କ ହେଲା, ଏସବୁ ହେଲା in situ type of conservation. ବୁଝିପାରିଲ? ବାଏ ବାଏ।